ନବରଙ୍ଗପୁର ଅଗ୍ନିଶମ ବାହିନୀ ଦ୍ୱାରା ନୂତନ ଭାବେ ଖୋଳାଯାଇଥିବା ପାଇଖାନା ଟାଙ୍କିରେ ପଡ଼ିଯାଇଥିବା ବଳଦ ଉଦ୍ଧାର। ନବରଙ୍ଗପୁର ସଦର ମହକୁମା ନିକଟସ୍ଥ ତାରାଗାଁ ଗ୍ରାମରେ ଏକ ନୂତନ ଭାବରେ ଖୋଳାଯାଉଥିବା ଲାଟିନ ଟାଙ୍କି କଡ଼ରେ ବଳଦଟିଏ ଯାଉଥିବା ବେଳେ ଟ୍ୟାଙ୍କି ଭିତରକୁ ଖସି ପଡ଼ିଥିଲା। ତାରାଗାଁର କିଛି ଯୁବକ ଏହା ଦେଖି ନବରଙ୍ଗପୁର ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ କର୍ମଚାରୀ ତତ୍କାଳ ସେଠାରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ କରି ବଳଦଟିକୁ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର କରିଥିଲେ।
ମୁଁ ଶ୍ରୀ ମନୋଜ କୁମାର ତ୍ରିପାଠୀ, ତାରାଗାଁ, ହରିଜନ ସାହି। ହରିଜନ ସାହିରେ ଗୋଟେ ଲାଟ୍ରିନ୍ ଗାତ ଖୋଳା ହେଇଥିଲା। ସେ ଗାତରେ ମଧ୍ୟରାତ୍ରରେ ବଳଦ ଗୋଟେ ପଡ଼ିଯାଇଥିଲା। ସେ ବଳଦକୁ ଆମେ ସକାଳେ ଦେଖିଲୁ। ଦେଖିକିରି ତାକୁ ଟାଣିବା ପାଇଁ ବହୁତ ଚେଷ୍ଟା କଲୁ, ଆମ ଦ୍ୱାରା ହେଇପାରିଲା ନାହିଁ। ଆମେ ଅଗ୍ନିଶମ ବାହିନୀକୁ ଫୋନ୍ କଲୁ। ଅଗ୍ନିଶମ ବାହିନୀ ତୁରନ୍ତ ଆସିଲେ, ମାନେ ଗୋଟେ 10 ମିନିଟ୍ରୁ 15 ମିନିଟ୍ ଭିତରେ ପଳେଇ ଆସିଲେ ସାର୍। ଆସିକି ତାଙ୍କେ ଆମକୁ ବହୁତ ହେଲ୍ପ କରିଛନ୍ତି। ତାଙ୍କର ଦଉଡ଼ି ଫଉଡ଼ି ସବୁ ଆସିଥିଲେ, ଆଉ ସେମାନେ ମଧ୍ୟ ଗାଡ଼ି ନେଇକି ଆସିଥିଲେ। ଆଉ ନିଜେ ଓହ୍ଲିକିରି ତାଙ୍କେ ବନ୍ଧାବନ୍ଧି କଲେ। ବନ୍ଧାବନ୍ଧି କରିକିରି ଆମର ଗାଁ ଲୋକ କିଛି ସହଯୋଗ କରିବାରୁ ତାଙ୍କେ ଗାଈଟାକୁ ଉଦ୍ଧାର କଲେ ଗାତରୁ। ସାର୍, ଯେକୌଣସି ଜାଗାରେ ଏମିତି ସବୁ ଘଟଣା ହୁଏ, ତାହେଲେ ଆମର ଜିଲ୍ଲାବାସୀ କିମ୍ବା ରାଜ୍ୟବାସୀ ସମସ୍ତେ ଅଗ୍ନିଶମ ବାହିନୀକୁ ତୁରନ୍ତ ଫୋନ୍ କରିବା ଉଚିତ। ତାଙ୍କର ସହାୟତାରେ।
ଆମେ ଯେତେବେଳେ ଶୁଣିଲୁ ସକାଳକୁ, ଆମ କାମ କଲା ବାଲା ଆସିଲା, ସେ କହିଲା କି ଆପଣଙ୍କ ଷଣ୍ଢଟା ଲେଟ୍ରିନ୍ରେ ପଡ଼ିଯାଇଛି। ଆମେ ତତ୍ପର ଆସିକରି ସେଇଟା ଆମେ ଅଗ୍ନିଶମକୁ ଫୋନ୍ କଲୁ। ସଦାବେଳେ ସେ ଆମକୁ ବେଶୀ ସାହାଯ୍ୟ କରୁଛନ୍ତି। ଆସିକରି ସାହାଯ୍ୟ କରି ବାହାର କଲେ। ଆଉ ଗୋଟେ ଥର କ'ଣ ହେଲା କି ଯେମିତି ଦୁଳେ ବଳଦ ପଡ଼ିଯାଇଥିଲେ ଏମିତି ଇଏରେ, ସେତେବେଳେ ଆସିକରି ବେଶୀ ସାହାଯ୍ୟ କରୁଛନ୍ତି। କେବେ ବି ସେ ଆମକୁ ନିରାଶ କରିନାହାନ୍ତି। ଅଗ୍ନିଶମ ଭଲ ଆଉ ବେଶୀ ସାହାଯ୍ୟ କରୁଛନ୍ତି। ହେଲ୍ପଫୁଲ୍ ନେଚର୍ ବୋଲି ଆମେ କହୁଛୁ ତାଙ୍କୁ।
Bureau report, Today News 24 Odisha.